4 ତାରିଖ ସକାଳେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଓଡ଼ିଶା ଏବଂ ଏହାର ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବ। ଯେ 3 ତାରିଖ ରାତିରୁ ଓଡ଼ିଶାର ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ ଏବଂ ସବୁଠୁ ଅଧିକ ବର୍ଷା 4 ତାରିଖରେ ହେବ। Heavy to very heavy rainfall କେତେକ ସ୍ଥାନରେ ହୋଇପାରେ ଏବଂ ଆଇସୋଲେଟେଡ୍ ପ୍ଲେସେସ୍ରେ extremely heavy rainfall more than 20 centimetre ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି, ସତର୍କ ସୂଚନା ଦିଆଯାଉଛି।
ଦେଖନ୍ତୁ, ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେଉଛି ଏବଂ ବାତ୍ୟାର ସମ୍ଭାବନା ମଧ୍ୟ ରହିଛି ଏବଂ ଏହାର ଗତିପଥ କ'ଣ ରହିବ, ଏହା ଓଡ଼ିଶା କୋଷ୍ଟକୁ ଆସିବ କି, ଏ ସମ୍ବନ୍ଧରେ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, IMD DG। ଶୀତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ଆପଣ ପୂର୍ବାନୁମାନ ଲଗାଇଥିଲେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ବାତ୍ୟାର?
ଆଜି ପୂର୍ବାହ୍ନରେ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଥାଇଲାଣ୍ଡ ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗର ଏବଂ ଗଲ୍ଫ ଅଫ୍ ଥାଇଲାଣ୍ଡରେ କେନ୍ଦ୍ରୀଭୂତ ରହିଛି। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରକୁ ଆସି ପହଞ୍ଚିବ ଏବଂ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖ ସୁଦ୍ଧା ଏହା ଗୋଟିଏ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ବା ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହାପରେ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ପ୍ରଥମ କିଛି ସମୟ ଜାରି ରହିବ ଏବଂ ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 4 ତାରିଖ ସକାଳେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଓଡ଼ିଶା ଏବଂ ଏହାର ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବ ଏବଂ ଏହାର ପ୍ରଭାବରେ ଆଜିଠାରୁ 2 ତାରିଖ ଯାଏ ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ। ପବନର ବେଗ ଆଜି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। କାଲି ବଢ଼ିକି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ 2 ତାରିଖ ବେଳକୁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି। ଏବଂ ଧୀରେ ଧୀରେ ଯେତେବେଳେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ବେଳକୁ ଆସି ପହଞ୍ଚିବ, ସେହି ଅନୁସାରେ ପବନର ବେଗ ବଢ଼ିବାକୁ ଲାଗିବ। ଅନୁମାନ ଏହି ଯେ 3 ତାରିଖ ରାତିରୁ ଓଡ଼ିଶାର ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ ଏବଂ ସବୁଠୁ ଅଧିକ ବର୍ଷା 4 ତାରିଖରେ ହେବ। Heavy to very heavy rainfall କେତେକ ସ୍ଥାନରେ ହୋଇପାରେ ଏବଂ ଆଇସୋଲେଟେଡ୍ ପ୍ଲେସେସ୍ରେ extremely heavy rainfall more than 20 centimetre ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି, ସତର୍କ ସୂଚନା ଦିଆଯାଉଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ। ଏବଂ ପବନର ବେଗ 3 ତାରିଖ ମଧ୍ୟରାତ୍ରିରୁ ଧୀରେ ଧୀରେ ଓଡ଼ିଶା ଉପକୂଳସ୍ଥ ଯେଉଁ ସମୁଦ୍ର ରହିଛି ଉପକୂଳ ଅଞ୍ଚଳରେ ବଢ଼ିବାକୁ ଲାଗିବ ଏବଂ ପ୍ରଥମତଃ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ ଏବଂ ଧୀରେ ଧୀରେ ପବନର ବେଗ ବଢ଼ିବ ଯେତେବେଳେ ଏହି ସମ୍ଭାବ୍ୟ ବାତ୍ୟାଟି ଉପକୂଳର ନିକଟତର ହେବ।
ତେବେ ଯାହା ସାର୍ ବିଭିନ୍ନ ମଡ଼େଲ କହୁଛି ଯେ 4 ତାରିଖ ବେଳକୁ ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ, ତେବେ ଓଡ଼ିଶାର କେତୋଟି ଜିଲ୍ଲା ପ୍ରଭାବିତ ହେବ କି ଓଡ଼ିଶା ଉପକୂଳ ଛୁଇଁବ କି, ଏମିତି କିଛି ମଡ଼େଲ ଦେଖାଉଛି?
ଏହି ଯେଉଁ ସମ୍ଭାବ୍ୟ ବାତ୍ୟାଟି ପ୍ରଥମତଃ 4 ତାରିଖ ସକାଳେ ଦକ୍ଷିଣ ଓଡ଼ିଶାର ଉପକୂଳ ଏବଂ ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ ନିକଟରେ ପହଞ୍ଚିବ, କିନ୍ତୁ ତାହା ଉପକୂଳ ଅତିକ୍ରମ ସେତେବେଳେ କରିବ ନାହିଁ ଏବଂ ତାପରେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ତେଣୁ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଉପକୂଳ ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ରହିବ ଏବଂ ଅଧିକ ସ୍ପଷ୍ଟ ଚିତ୍ର ହେବ ଯେତେବେଳେ ଏହା ଅବପାତରେ ପରିଣତ ହେବ, କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, କେଉଁ ଜିଲ୍ଲାରେ କମ୍ ବର୍ଷା ହେବ। କିନ୍ତୁ ନିଶ୍ଚିତ ଭାବରେ ପ୍ରଥମତଃ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି ସେହି ଜିଲ୍ଲାରେ ବର୍ଷା ବଢ଼ିବ, ତାପରେ ଧୀରେ ଧୀରେ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ବଢ଼ିବ ଏବଂ ଏହି ବର୍ଷାର ପରିମାଣ ସବୁଠୁ ଅଧିକ 4 ତାରିଖରେ ହେବ ଏବଂ 5 ତାରିଖରେ କେବଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ heavy to very heavy rainfall ହୋଇପାରେ।
ତେବେ ସତର୍କ ସୂଚନା କ'ଣ ପାଣିପାଗ ବିଭାଗ ଦେଇସାରିଲେଣି ଏବେଠୁ?
ଆମର 3ଟି ସତର୍କ ସୂଚନା ରହିଛି। ପ୍ରଥମଟି ହେଉଛି ଯେ ହେଭି ରେନଫଲ୍, ଯେହେତୁ ବର୍ତ୍ତମାନ ହାରଭେଷ୍ଟିଂ ଟାଇମ୍, ପେଡ଼ି ଏବଂ ଅନ୍ୟାନ୍ୟ ମଧ୍ୟ ପୁରା ଅମଳକ୍ଷମ ଅବସ୍ଥାରେ ରହିଛି ଧାନ ଇତ୍ୟାଦି, ତେଣୁ ସେଗୁଡ଼ିକ ଅମଳ କରିନେବା ଉଚିତ। 3 ତାରିଖ ଯାଏ ଟାଇମ୍ ରହିଛି ଅମଳ କରିବା ପାଇଁ, ତେଣୁ ଚାଷୀ ଭାଇମାନେ ସମସ୍ତ ପ୍ରକାର ଉଦ୍ୟମ କରିକି ଯେଉଁ ଧାନ କ୍ଷେତ ପାଚିଲା ଅବସ୍ଥାରେ ରହିଛି ତାକୁ ଅମଳ କରିନେବା ଉଚିତ ଏବଂ ଅମଳ ହୋଇଥିବା ଧାନକୁ ଏକ ନିରାପଦ ସ୍ଥାନରେ ରଖିବା ଉଚିତ, ଯେମିତିକି ଖାଲୁଆ ଅଞ୍ଚଳରେ ରଖିବା ଉଚିତ ନୁହଁ, ଯଦ୍ୱାରା କି ଏହା ବର୍ଷାରେ ବୁଡ଼ି ଯାଇପାରେ। ଦ୍ୱିତୀୟଟି କଥା ହେଉଛି ଯେ ଏଇ ଯେଉଁ ବର୍ଷା ହେବ, ବର୍ତ୍ତମାନ ଅଲରେଡ଼ି ଭଲ ବର୍ଷା ମଧ୍ୟ ହେଇଛି ନଭେମ୍ବର ମାସରେ ଏବଂ ଏହି ବର୍ଷା ଯେଉଁ ଉପକୂଳ ଅଞ୍ଚଳରେ ହେବ, ତେଣୁ ଖାଲୁଆ ଅଞ୍ଚଳ କେଉଁଠି ମଧ୍ୟ କିନ୍ତୁ ପ୍ରଭାବିତ ହୋଇପାରେ। ତୃତୀୟ କଥା ହେଉଛି ଯେ ଯେତେବେଳେ ଏ ବାତ୍ୟାର ରୂପ ନେଇକି ଆସି ପହଞ୍ଚିବ, ତେଣୁ ସେ ସମୟରେ ବିଶେଷ ଭାବରେ ପଦକ୍ଷେପ ନେବାକୁ ପଡ଼ିବ, ଯାହା ନିଆଯାଇଥାଏ ବାତ୍ୟାର ସତର୍କ ସୂଚନା ଅନୁସାରେ, ତାହା ଆମେ ଜାରି କରିବୁ ଯେତେବେଳେ ଡିପ୍ରେସନରେ ପରିଣତ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଅନ୍ୟ ଗୋଟିଏ ପ୍ରମୁଖ ସତର୍କ ସୂଚନା ଆମେ ଦେଇଛୁ, ସେଇଟା ହେଉଛି ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ। ମତ୍ସ୍ୟଜୀବୀ ଭାଇମାନେ 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ ଏବଂ 2 ତାରିଖରୁ 5 ତାରିଖ ଯାଏ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗରକୁ ପ୍ରବେଶ କରିବା ଉଚିତ ନୁହଁ। ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ବର୍ତ୍ତମାନ, ସେମାନେ ଉପକୂଳକୁ ଫେରିଆସିବା ଦରକାର 2 ତାରିଖ ସୁଦ୍ଧା।
ସାର୍, ସାଧାରଣତଃ ଡିସେମ୍ବର ମାସରେ ବାତ୍ୟା ସେଭଳି ଦେଖାଯାଏ ନାହିଁ। ଏଥର ଡିସେମ୍ବର ମାସରେ ବାତ୍ୟା ହେଉଛି, ଏହାର କ'ଣ, କାହିଁକି ସୋହିଲା ଏବଂ ପାଣିପାଗ ବିଭାଗ କ'ଣ ଅନୁମାନ କରୁଛି?
ନାଇଁ, ଡିସେମ୍ବର ମାସରେ ବାତ୍ୟା ହେଇଥାଏ। ସବୁଠୁ ବେଶୀ ବାତ୍ୟା ଯଦି ଆପଣ ଦେଖିବେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ସମୟରେ ହେଇଥାଏ ଏବଂ ତାଠୁ ଅନ୍ୟ ଗୋଟେ ଫେଜ୍ ହେଉଛି ଏପ୍ରିଲ, ମେ, ଜୁନ୍। ଏବଂ ମାସ ଭିତରେ ଦେଖିଲେ ସବୁଠୁ ଅଧିକ ବାତ୍ୟା ନଭେମ୍ବର ମାସରେ ହେଇଥାଏ। ଯେହେତୁ ଡିସେମ୍ବରର ପ୍ରଥମ ସପ୍ତାହ ଏବଂ ପାଗ ମଧ୍ୟ ଅନୁକୂଳ ରହିଛି, ଯେମିତିକି ସମୁଦ୍ର ପୃଷ୍ଠ ଉତ୍ତପ୍ତ ରହିଛି, ପାଣିପାଗର ଯେଉଁମାନେ ବାୟୁମଣ୍ଡଳ ପ୍ରକ୍ରିୟା ତାହା ମଧ୍ୟ ଅନୁକୂଳ ରହିଛି, ତେଣୁ ଅନୁମାନ କରାଯାଉଛି ଯେ ଏଇଟା ଗୋଟେ ବାତ୍ୟାରେ ପରିଣତ ହେଇପାରେ। ତେଣୁ ଡିସେମ୍ବର ମାସରେ ବାତ୍ୟା ହେବା କୌଣସି ଅସ୍ୱାଭାବିକ ନୁହେଁ।
ସାର୍, ସାଇକ୍ଲୋନ୍ ଷ୍ଟ୍ରମ୍ ଯଦି ହେଉଛି ତାହେଲେ ସମୁଦ୍ର ଭିତରେ କେତେ ପାଣିପାଗ କେମିତି ରହିବ ଏବଂ ପବନର ବେଗ କେତେ ରହିବ ଏବଂ ଯଦି ଉପକୂଳ ଆଡ଼କୁ ଆସୁଛି, ଉପକୂଳର ପବନ ବେଗ କେତେ ରହିପାରେ?
ବାତ୍ୟାଟି ଆମେ ଭାବୁଛୁ ଯେ 2 ତାରିଖରେ ଏଇଟା ଡିପ୍ରେସନ୍ ହେବ ଏବଂ 3 ତାରିଖ ଭିତରକୁ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇପାରେ। ସାଇକ୍ଲୋନ୍ ଷ୍ଟର୍ମରେ ପବନର ବେଗ ହେଉଛି 60ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ 4 ତାରିଖ ବେଳକୁ ଆସିକି ଉପକୂଳ ନିକଟରେ ପହଞ୍ଚିବ। ଏବଂ ଆମେ କହୁଛୁ ଯେ ବାତ୍ୟା ହେବା ପରେ ଯେତେବେଳେ ସେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଓଡ଼ିଶା ଏବଂ ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ, ସେତେବେଳେ ମଧ୍ୟ ଏହାର ଇଣ୍ଟେନ୍ସିଟି ବଢ଼ିବାରେ ଲାଗିବ। ତେଣୁ ସାଇକ୍ଲୋନ୍ ଷ୍ଟର୍ମରୁ ଏହା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଷ୍ଟେଜ୍ ମଧ୍ୟ ଯାଇପାରେ।
ନିଶ୍ଚୟ ଭାବେ ସାଇକ୍ଲୋନ୍ ଷ୍ଟ୍ରୋମ୍ରୁ ସିଭିୟର ସାଇକ୍ଲୋନ୍ ଷ୍ଟ୍ରୋମ୍କୁ ଯାଇପାରେ, ଇଏ ପାଣିପାଗ ବିଭାଗ ଆକଳନ କରୁଛି। ତେବେ ଆହୁରି ମଧ୍ୟ ସ୍ପଷ୍ଟ ଚିତ୍ର ଜଣାପଡ଼ିବ ଧୀରେ ଧୀରେ। ମଡେଲ ଯାହା କହୁଛି ଯେ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟ୍ରୋମ୍ 4 ତାରିଖ ବେଳକୁ ହେଇପାରେ, ବର୍ଷା ସହିତ ପବନ ମଧ୍ୟ ହେବ ବୋଲି ଯାହା ଆଇଏମ୍ଡି ଡିଜି ପୂର୍ବାନୁମାନ କରୁଛନ୍ତି।